ଜ୍ୟୋତି ମ୍ୟାଡ଼ାମ୍, ଯେମିତିକି ଆପଣ ଦେଖିପାରୁଥିବେ, ନିଟ୍ 2025ରେ ଫିଜିକ୍ସର କ୍ୱେଶ୍ଚିନ୍ ବହୁତ ଟଫ୍ ପକେଇଥିଲା, ତା ସହିତ କେମିଷ୍ଟ୍ରିର ବି ଟ୍ରିକି ପକେଇଥିଲା।
ଆଜ୍ଞା।
ତ ଯେଉଁମାନେ ନିଟ୍ ଆଶାୟୀମାନେ ଅଛନ୍ତି, ଯଦି ଯେଉଁମାନେ ୱାନ୍ ଇୟର୍ ଡ୍ରପ୍ ନେବା ପାଇଁ ଚାହୁଁନଥିବେ, ତାଙ୍କ ପାଖରେ ଆଉ କିଛି ଅପସନ୍ସ ଅଛି କି? ସେମାନେ ଆଉ କେଉଁ ଏକ୍ଜାମ୍ ପ୍ରିପାରେସନ୍ ହେଇପାରିବେ କି?
ଆଜ୍ଞା ମ୍ୟାମ୍, ଅପସନ୍ ଅଛି, OUAT entrance, because ma'am, NEET syllabus ଯାହା ବି ରହୁଛି, OUAT ଏଣ୍ଟ୍ରାନ୍ସର ବି ସିଲାବସ୍ ସେମ୍ ରହୁଛି। ଆଉ OUATର ମ୍ୟାମ୍ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଲା, ସେଥିରେ କ୍ୟାରିୟର ମାର୍କ ବି ଅଛି। ତ ଯାହାର କ୍ୟାରିୟର ମାର୍କ ଅଛି, ସେଇଟା ବି କାଉଣ୍ଟ ହେବ।
ମାନେ ଯାହାର +2 ମାର୍କ ଭଲ ଥିବ, ସେ ନିହାତି ତାର କ୍ୱାଲିଫିକେସନ୍
ଆରାମସେ ଏଣ୍ଟ୍ରାନ୍ସ ଟିକେ କମ୍ ମାର୍କ ରହିଲେ ବି ଆରାମସେ ହେଇଯିବ ମ୍ୟାଡ଼ାମ୍।
ଆଚ୍ଛା, ଓକେ। ତାହେଲେ ପିଲାମାନେ ଯେଉଁମାନେ ବି OUAT entrance exam ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମର ଆଡ୍ଡା ଓଡ଼ିଆ କିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କି କିଛି କ୍ଲାସେସ୍ ପ୍ରୋଭାଇଡ଼ କରୁଛି କି?
ହଁ ବା ମ୍ୟାଡ଼ାମ୍, ଆମର ବ୍ୟାଚ୍ ଲଞ୍ଚ ହେଇଗଲାଣି, ମିଶନ OUAT batch, ଯେଉଁଟାକି 2026ର ପ୍ରିପାରେସନ୍ ପାଇଁ ଏବେଠୁ ଆମର ଷ୍ଟାର୍ଟ ହେଇଯିବ ପିଲାମାନେ, ଠିକ୍ ଅଛି।
ହଁ, କାରଣ ମ୍ୟାମ୍, I think ଏଇଟା ୱାନ୍ ଇୟର୍ର ହିଁ ପ୍ରୋଗ୍ରାମ୍ ରହିବ।
ହଁ, ୱାନ୍ ଇୟର୍।
ୱାନ୍ ଇୟର୍ର ପ୍ରୋଗ୍ରାମ୍ ରହିବ। ଯେହେତୁ ବହୁତ ଟଫ୍ ରହୁଛି, ତ ସେଥିପାଇଁ ଏଇଟା ୱାନ୍ ଇୟର୍ ପ୍ରୋଗ୍ରାମ୍ ରହିବ। ତ ପିଲାମାନେ ଯେଉଁମାନେ OUATର ବ୍ୟାଚେସ୍ରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ତ କାଇଣ୍ଡଲି ନମ୍ବର ଦିଆହେଇଛି, ଦେଖିଦେବ DID number, ସେଇଠି କଲ୍ କରିବ ଆଣ୍ଡ ଯାହା ବି ତୁମର କ୍ୱେରିଜ୍ ରହୁଛି, ତୁମେ ପଚାରିପାରିବ। Thank you.